ସୁଦାମାଙ୍କ ମଧ୍ୟରେ ସାହସ ହୋଇ ମୁଁ ହିଁ ତ ବିରାଜମାନ ଅଛି। ତାଙ୍କର ଶକ୍ତି ମଧ୍ୟ ମୁଁ, ତାଙ୍କର ଭକ୍ତି ମଧ୍ୟ ମୁଁ। ସିଏ ପରା ମୋର ପରମ ମିତ୍ର। କ'ଣ ତାଙ୍କର ଚିନ୍ତା ଭଲା ମୁଁ କରିବି ନାହିଁ? ମୋ ସହାୟତାର ରୂପ ଅତି ଶୀଘ୍ର ହିଁ ତାଙ୍କ ନିକଟରେ ପହଞ୍ଚିବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ବହୁତ ବହୁତ ଧନ୍ୟବାଦ ଭାଇ, ତମେ ମୋର ହାତ ଧରିନେଲ।
ଏହା ହିଁ ତ କରି ଆସିଥାଏ ମୁଁ, ଅର୍ଥାତ୍ ଏହା ହିଁ ତ ମୋର କର୍ତ୍ତବ୍ୟ।
ଆରେ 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 ଆରେ, ଇଏ କ'ଣ କରୁଛ ତମେ? ଆମେ ଦି ଜଣ ତ ସମାନ ଆୟୁର ଲାଗୁଛେ, ତମେ ମୋ ପାଦ କାହିଁକି ଛୁଇଁଲ?
ନିଜ ବେଶଭୂଷାରୁ ତ ବ୍ରାହ୍ମଣ ଜଣାପଡୁଛନ୍ତି ଆପଣ।
ହଁ, ମୁଁ
କି ଅଦ୍ଭୁତ ତେଜ ଆପଣଙ୍କ ନେତ୍ରରେ, ଜ୍ଞାନ ଆଉ ଭକ୍ତିର। ଏପରି ବ୍ରାହ୍ମଣଙ୍କ ପାଦ ଛୁଇଁଲେ ତ ଜୀବନ ସଫଳ ହୋଇଯିବ ମୋର।
ଭଲ ମଣିଷ ଜଣାପଡୁଛ, ମଙ୍ଗଳ ହେଉ ତୁମର।
ଚାଲନ୍ତୁ।
ଜୟ ଶ୍ରୀକୃଷ୍ଣ। ନା କ'ଣ ତୁମର?
ଆଜ୍ଞା ମୁରଲୀ ମନୋହର।
ମୁରଲୀ ମନୋହର।
ଆଜ୍ଞା ମୁରଲୀ ମନୋହର। ମୁରଲୀ ମନୋହର।
ଜୟ ଶ୍ରୀକୃଷ୍ଣ।
ଆସନ୍ତୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ସୁଦାମା।
କେଉଁଠାରୁ ଆସିଲେ ଆଉ କୁଆଡ଼େ ଯାଉଛନ୍ତି? ଏହି ଦୁର୍ଗମ ମାର୍ଗରେ ଏକୁଟିଆ ଏମିତି?
ମୁରଲୀ ମନୋହର, ମୁଁ ଦ୍ୱାରିକା ଯାଉଛି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାକୁ। ସେ କେବଳ ମୋ ମିତ୍ର ନୁହନ୍ତି, ମୋ ଭଗବାନ ମଧ୍ୟ। ଆଉ ଯୋଉ ମାର୍ଗ ଈଶ୍ୱରଙ୍କ ଆଡ଼କୁ ନେଇଯିବ ତାହା ଦୁର୍ଗମ କିପରି ହେବ?
ଆଚ୍ଛା, ମୁଁ ମଧ୍ୟ ଦ୍ୱାରିକାବାସୀ। ମୋ ପତ୍ନୀଙ୍କୁ ବାପଘରକୁ ଛାଡ଼ିବା ପାଇଁ ଯାଇଥିଲି। ଭଲ ହେଲା ଆପଣ ଦେଖାଇଗଲେ ରାସ୍ତାରେ, ଅନ୍ୟଥା ମୋର ଗୋଡ଼ ତ ଆଗକୁ ବଢୁନଥିଲା।
ତୁମେ ତ ସୁସ୍ଥ ସବଳ ବଳବାନ ଲାଗୁଛ, ତମ ଗୋଡ଼ ପୁଣି କଣ ହେଲା?
କଣ କହିବି ବ୍ରାହ୍ମଣ ଦେବ, ଯେବେଠାରୁ ମୋ ପତ୍ନୀଙ୍କୁ ବାପ ଘରେ ଛାଡ଼ିକି ଆସିଛି ନା, ମନଟା ଭାରି ବ୍ୟସ୍ତ ବିଚଳିତ ହଉଛି ମୋର। କେମିତି ରହିବି ମୁଁ ତାଙ୍କ ବିନା, କଣ କରିବି ତାଙ୍କ ବିନା, ବାସ୍ ଏଇ କଥା ଚିନ୍ତା କରିକି ମୋ ଗୋଡ଼ ଆଗକୁ ବଢୁନଥିଲା।
ମୁରଲୀ, ସଂସାରକୁ ଆସିଛ ମାନେ ଗୃହସ୍ଥ ଆଶ୍ରମର ଧର୍ମ ଆଉ କର୍ମ ଦିଟା ଯାକ ପାଳନ କରିବାକୁ ପଡ଼ିବ। ନାମ ଜପିବାର ଅଛି, ଭଜିବାର ଅଛି, ତାହେଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଜନ କର। ଯେତେବେଳେ ନିଶ୍ୱାସ ତ୍ୟାଗ କରିବ, ସେତେବେଳେ ଜୀବନ ସଙ୍ଗିନୀ ଯେତେ ବି ରୂପବତୀ ହେଇଥାଉ ନା କାହିଁକି, ତମର ତାଙ୍କ ପ୍ରତି ଯେତେ ବି ମୋହ ଥାଉ ପଛେ, କିନ୍ତୁ ହାତ ଧରି ଶ୍ରୀକୃଷ୍ଣ ହିଁ ତ ଭବସାଗର ପାରି କରେଇବେ। ସେ ଜୀବନ ସଙ୍ଗିନୀ ନୁହେଁ, ସେ ତ ପଛରେ ରହିଯିବେ।
ସେମିତିରେ ବ୍ରାହ୍ମଣ ଦେବ, ନିଜ ଗୃହ ଛାଡ଼ି ଆପଣ ବି ତ ବହୁତ ଦୂରକୁ ଆସିଛନ୍ତି। ପତ୍ନୀଙ୍କର ସ୍ମରଣ ତ ଆପଣଙ୍କୁ ବି ବିଚଳିତ କରୁଥିବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆପଣ ତାଙ୍କୁ କାହିଁକି ହଇରାଣ କରୁଛନ୍ତି? ଆପଣ ତାଙ୍କୁ ସହାୟତା କରିବାକୁ ଯାଇଥିଲେ ନା ତାଙ୍କୁ କ୍ରୋଧିତ କରି ହଇରାଣ କରିବାକୁ?
ସତ୍ୟଭାମା, କେତେ ବର୍ଷ ପଶ୍ଚାତ ମିଳନ ହୋଇଛି ମୋର ସୁଦାମାଙ୍କ ସହିତ। କଣ ଏତିକି ହାସ ପରିହାସ କରିବାର ଅଧିକାର ନାହିଁ ମୋର?
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ବ୍ରାହ୍ମଣ ଦେବ, ଯଦି ଅନ୍ୟଥା ନ ଭାବିବେ, ଗୋଟେ କଥା ପଚାରିବି ଆପଣଙ୍କୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ମୁରଲୀ,
ଆଜ୍ଞା।
ତୁମେ କଥା କହିକି ମୋ କୃଷ୍ଣ ଜପ ଭଙ୍ଗ କରିଦଉଛ। କିଛି ନ କହି ତମେ କୃଷ୍ଣ ଜପ କରିପାରିବନି।
ଆରେ କୃଷ୍ଣଙ୍କର ନାମ ମୁଁ କିପରି ଜପ କରିବି?
ଅର୍ଥାତ୍
ସେ ଅର୍ଥାତ୍ ଫର୍ଥାତ୍ ଛାଡ଼ନ୍ତୁ ବ୍ରାହ୍ମଣ ଦେବ। ବ୍ରାହ୍ମଣ ଦେବ, ଯଦି ଆପଣ ଖରାପ ନ ଭାବିବେ ତେବେ ଗୋଟିଏ କଥା କହିବି ଆପଣଙ୍କୁ। ଆପଣଙ୍କ ଏ ଦ୍ୱାରିକାଧୀଶଙ୍କର ଚରିତ୍ର ନା କିଛି ଠିକ ଲାଗୁନି ମତେ ଆଜ୍ଞା।
ଜୟ ଶ୍ରୀକୃଷ୍ଣ।
ଆପଣ ତ ହେଲେ ଜଣେ ଭକ୍ତ, ଶ୍ରଦ୍ଧା ତ ରଖିବେ ଆପଣ, ଆଉ ରହିବନି ବା କେମିତି? ସେ ଭକ୍ତି ବା କଣ ଯେଉଁଠାରେ କୌଣସି ପ୍ରଶ୍ନ ଉଙ୍କି ମାରିଥାଏ। କିନ୍ତୁ ବ୍ରାହ୍ମଣ ଦେବ, ମୁଁ ଦ୍ୱାରିକାଧୀଶଙ୍କର ଭକ୍ତ ନୁହେଁ। ମତେ ତ ଭାରି ବିଳାସୀ ରାଜା ଲାଗନ୍ତି ସିଏ। ଆରେ 16 ସହସ୍ର ରାଣୀ ମାନେ! ଏବେ ଆପଣ ହିଁ କୁହନ୍ତୁ ବ୍ରାହ୍ମଣ ଦେବ, ଇଏ ପୁଣି ଗୋଟେ କଥା?
ମୁରଲୀ, ତମର ଯଦି ଖାଲି କଥା କହିବାର ରୋଗ ଅଛି ତାହେଲେ ଯେତେ ଇଚ୍ଛା କୁହ, ପରନ୍ତୁ ଦ୍ୱାରିକାଧୀଶଙ୍କ ବିଷୟରେ କିଛି କୁହନି।
ଆରେ ସେତିକି ଥାଉ ବ୍ରାହ୍ମଣ ଦେବ। ଇଏ ହେଉଛି ପ୍ରେମ, ଇଏ ହେଉଛି ଭକ୍ତି। ସ୍ୱୟଂର ଅହଂ ଆଉ ସ୍ୱୟଂର ଅପମାନ ପାଇଁ ଚିନ୍ତା ନାହିଁ, କିନ୍ତୁ ଈଶ୍ୱରଙ୍କ ପାଇଁ ଗୋଟିଏ ପଦ ମଧ୍ୟ ଶୁଣିପାରିବେନି। ଆରେ ରୁହନ୍ତୁ ତ।
ଆରେ ଯାଅ।
ଆରେ ଏବେ ଦୌଡ଼େଇ ଦୌଡ଼େଇ ମୋ ଉପରେ ନିଜର କ୍ରୋଧ ସାରିବେ ନା କଣ? ମତେ କ୍ଷମା କରିଦିଅନ୍ତୁ। ଏବେ ଆପଣଙ୍କୁ କୃଷ୍ଣଙ୍କ ବିଷୟରେ ପଦେ କହିବିନି ମୁଁ। ବ୍ରାହ୍ମଣ ଦେବ, ଚାଲନ୍ତୁ ନା, ଚାଲନ୍ତୁ ମୋ ସାଙ୍ଗରେ ନାଁରେ ଆସନ୍ତୁ। 20 ଯୋଜନ କମ୍ ହେଇଯିବ ଦୂରତା, ଆସନ୍ତୁ। ହଉ ହେଲା ବ୍ରାହ୍ମଣ ଦେବ, ଜୟ ଶ୍ରୀକୃଷ୍ଣ। ଆରେ ଏବେ ତ ଆପଣଙ୍କ ଶ୍ରୀକୃଷ୍ଣଙ୍କର ଜୟକାର ବି କରିଦେଲି ମୁଁ। ଏବେ ତ କ୍ଷମା କରିଦିଅନ୍ତୁ ମତେ, ଚାଲନ୍ତୁ ନା। ବ୍ରାହ୍ମଣ ଦେବ, ଆପଣଙ୍କୁ ଆପଣଙ୍କ ଶ୍ରୀକୃଷ୍ଣଙ୍କର ନିୟମ।
ଶ୍ରୀକୃଷ୍ଣ ପ୍ରଭୁଙ୍କ ନିୟମ ଦେଇଦେଲ, ଏବେ ତ ଯିବାକୁ ପଡ଼ିବ।
ବ୍ରାହ୍ମଣ ଦେବ, ଏବେ ତ କ୍ଷମା କରିଦିଅନ୍ତୁ ନା ମତେ, ଚାଲନ୍ତୁ ନା ମୋ ସହିତ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଭାରି ଜିଦିଆ ମୋର ଏଇ ଭକ୍ତ। ମୋ ପାଖକୁ ଆସିବାକୁ ତ ଚାହାନ୍ତି, ଆଉ ମୋ ପାଖରୁ ଦୂରେଇ ଯାଆନ୍ତି। ମତେ ହିଁ ଏତେ ସ୍ନେହ କରନ୍ତି, ପୁଣି ମୋ ଉପରେ କ୍ରୋଧ କରନ୍ତି। କିନ୍ତୁ କିଛି କଥା ନାହିଁ, ମୁଁ ବି ଏତେ ସହଜରେ ଛାଡ଼ିବିନି ୟାଙ୍କୁ।
ଜୟ ଶ୍ରୀକୃଷ୍ଣ,
ଚାଲନ୍ତୁ ଚାଲନ୍ତୁ ବ୍ରାହ୍ମଣ ଦେବ।
ଜୟ ଶ୍ରୀକୃଷ୍ଣ। ବହୁତ ଜିଦିଆ ତୁମେ, ବସ୍ ନିଜ ମନ କଥା ଶୁଣିଛ। ଜୟ ଶ୍ରୀକୃଷ୍ଣ।
ଠିକ କହିଲେ ଆପଣ ମିତ୍ର।
ମିତ୍ର ମିତ୍ର କୁହନି ମତେ।
ଆଚ୍ଛା ଠିକ ଅଛି, ଏବେ ଆପଣଙ୍କୁ ମିତ୍ର ଆଉ କହିବିନି, କିନ୍ତୁ ମନେ ରଖିବେ ଗୋଟିଏ କ୍ଷଣ ଆସିବ ଯେତେବେଳେ ଆପଣ ସ୍ୱୟଂ ମତେ କହିବେ ଯେ ମିତ୍ର କୁହ ନା ମତେ।
ନା, ମୁଁ କହିବିନି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଉତ୍ତମ, ଅତି ଉତ୍ତମ। ମୁରଲୀ ମନୋହର, ତୁମେ ତ ମତେ ମୋ କୃଷ୍ଣଙ୍କ କଥା ମନେ ପକେଇଦେଲ। ସିଏ ବି ତୁମ ପରି ମଧୁର ମୁରଲୀ ବଜାନ୍ତି। ହଁ ମୁରଲୀ, ଏତେ ମଧୁର ସଙ୍ଗୀତ ତ କୌଣସି ନିଶ୍ଚଳ ନିର୍ମଳ ହୃଦୟରେ ହିଁ ବାହାରିପାରେ। ତୁମେ ଭିତରୁ ଅନ୍ୟ କିଛି ଆଉ ବାହାରୁ ଅନ୍ୟ କିଛି ଲାଗୁଛ, ବହୁରୂପୀ ପରି।
ବ୍ରାହ୍ମଣ ଦେବ ପୁରା ଠିକ ଚିହ୍ନି ପାରିଛନ୍ତି ଆପଣ ମତେ।
ଜୟ ଶ୍ରୀକୃଷ୍ଣ।
ବହୁତ ଲୋକ ନା ମତେ ବହୁରୂପୀ, ଚଳିଆ, କେଜାଣି କେତେ କଣ ଆଭୂଷଣରେ ସଜେଇ ଦିଅନ୍ତି।
ହଁ,
ଆରେ କଣ ହେଲା ବ୍ରାହ୍ମଣ ଦେବ, ଆପଣ ଠିକ ଅଛନ୍ତି ତ?
ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆସନ୍ତୁ ବ୍ରାହ୍ମଣ ଦେବ,
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ,
ଆସନ୍ତୁ ବ୍ରାହ୍ମଣ ଦେବ, ଆସନ୍ତୁ।
ଜୟ ଶ୍ରୀକୃଷ୍ଣ,
ଦେଖନ୍ତୁ ଆମେ ଏଇଠି ରହି ବିଶ୍ରାମ କରିପାରିବା।
ଜୟ ଶ୍ରୀକୃଷ୍ଣ,
ଟିକେ ଅପେକ୍ଷା କରନ୍ତୁ। ଆସନ୍ତୁ, ବସନ୍ତୁ ଏଇଠି,
ଜୟ ଶ୍ରୀକୃଷ୍ଣ,
ସମ୍ଭାଳିକି ବସନ୍ତୁ ବ୍ରାହ୍ମଣ ଦେବ, ଦେଖିକି ସମ୍ଭାଳିକି। ବ୍ରାହ୍ମଣ ଦେବ, ଆପଣଙ୍କର ଏଇ ମୁରଲୀ ଅଛି ନା, ଆପଣଙ୍କୁ କୌଣସି କଷ୍ଟ ହେବାକୁ ଦବନି। ଆପଣ ଏଇଠି ବସିକି ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ଜଳର ପ୍ରବନ୍ଧ କରି ଆସୁଛି। ଠିକ ଅଛି?
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ବ୍ରାହ୍ମଣ ଦେବ, ଆମର ଭାଗ୍ୟ ବହୁତ ଭଲ, ଏହି ପାଖରେ ହିଁ ଆମକୁ ଜଳ ମିଳିଗଲା। ନିଅନ୍ତୁ, ଜଳ ପିଇ ଦିଅନ୍ତୁ।
ନାରାୟଣ ନାରାୟଣ। ହେ ପ୍ରଭୁ, ଆପଣଙ୍କ ଲୀଳା ଅତୁଳନୀୟ। ଆଜି ତିନି ଲୋକ ସୁଦାମାଙ୍କର ଭାଗ୍ୟ ଦେଖି ଈର୍ଷା କରୁଥିବେ। ସେଇ ଯାହାଙ୍କ ସେବା କରିବା ପାଇଁ ସବୁ ପ୍ରାଣୀ, ସବୁ ଦେବ ଲାଳାୟିତ ଥାନ୍ତି, ଆଜି ସ୍ୱୟଂ ସୃଷ୍ଟିର ପାଳନକର୍ତ୍ତା ବିଧାତା ସ୍ୱୟଂ ସୁଦାମାଙ୍କ ସେବା କରୁଛନ୍ତି। ଧନ୍ୟ ପ୍ରଭୁ ଆପଣ, ଧନ୍ୟ ଆପଣଙ୍କ ମିତ୍ର ଧର୍ମ ପାଳନ।
ଆରେ କଣ କରୁଛ ଇଏ? ଗୋଡ଼ ଛାଡ଼, ଛାଡ଼ ଗୋଡ଼।
ବ୍ରାହ୍ମଣ ଦେବ, ମୋ ମା ମତେ ଏକଥା ଶିଖାଇଛନ୍ତି ଯେ ବ୍ରାହ୍ମଣଙ୍କର ସେବା କଲେ ଅନେକ ପୁଣ୍ୟ ପ୍ରାପ୍ତ ହୁଏ। ଏବେ ଆପଣ ମୋ ଠାରୁ ପୁଣ୍ୟ ଅର୍ଜନ କରିବାର ଅଧିକାର ଛଡ଼ାଇ ନିଅନ୍ତୁନି। ସେମିତିରେ ବି ମତେ ସେବା କରିବା ପାଇଁ ବହୁତ କମ ସୁଯୋଗ ମିଳିଥାଏ। ଆଚ୍ଛା ଛାଡ଼ନ୍ତୁ ସେ କଥା, ଏବେ ଆପଣ ମତେ ମନା କରନ୍ତୁନି। ଆପଣଙ୍କୁ ଆପଣଙ୍କର ଦ୍ୱାରକାଧୀଶ।
ନା ନା ମୁରଲୀ ନା। ଦେଖ, କଥା କଥାରେ ତମେ ମୋ ପ୍ରଭୁଙ୍କ ରାଣ ଦେଇ ନିଜ ସ୍ୱାର୍ଥ ହାସଲ କରିଦଉଛ। ବହୁତ ଚତୁର ତୁମେ। ହେଲେ ଏବେ ମତେ ମୋ ପ୍ରଭୁଙ୍କ ଶପଥ ଦିଅନି, ତୁମକୁ ତୁମ ଜୀବନ ସଙ୍ଗିନୀଙ୍କର ରାଣ।
ବ୍ରାହ୍ମଣ ଦେବ, ଦେଖିବାକୁ ଗଲେ ଚତୁରତା ଆପଣ ମଧ୍ୟ କମ ନୁହନ୍ତି। ମତେ ମୋରି ଶସ୍ତ୍ରରେ ପରାସ୍ତ କରିଦେଲେ ଆପଣ। ଚାଲନ୍ତୁ, ଠିକ ଅଛି, ମୁଁ ଆପଣଙ୍କୁ କୌଣସି ନିୟମ ଦେବିନି, କିନ୍ତୁ ଆପଣଙ୍କ ଗୋଡ଼ରେ ହେଇଥିବା ଏ କ୍ଷତକୁ ୟାକୁ ତ ସଫା କରିବାକୁ ଦିଅନ୍ତୁ।
ନା ମୁରଲୀ ନା, ୟାକୁ କ୍ଷତ କୁହ ନାହିଁ। ଇଏ ପ୍ରଭୁଙ୍କ ପାଖରେ ପହଞ୍ଚିବାର ଯାତ୍ରାରେ ସିଏ ଦେଇଥିବା ପ୍ରସାଦ, ଏମିତି ହିଁ ଥାଉ ସେ। ଆଉ ହଁ, ଗୋଟେ କଥା, ତୁମକୁ ଗୋଟେ ବିନତି ଯେ ତୁମେ ଚୁପଚାପ ବିଶ୍ରାମ କର ଆଉ ମତେ ମୋ ଭୋକ ମେଣ୍ଟେଇବାକୁ ଦିଅ।
ଭୋକ? ଭୋଜନ ଅଛି ମୋ ପାଖରେ, ମୁଁ ଏବେ ଆପଣଙ୍କୁ ଆଣିକି ଦଉଛି, ରୁହନ୍ତୁ। ନିଅନ୍ତୁ, ଭୋଜନ କରି ନିଅନ୍ତୁ।
ମୁଁ ଏଇ ଭୋକ କଥା କହୁନି ମୁରଲୀ, ପ୍ରଭୁଙ୍କ ଧ୍ୟାନର ଭୋକ ମତେ ବିଚଳିତ କରୁଛି, ସେଇ ଭୋକ ମେଣ୍ଟେଇବାକୁ ଚାହୁଁଛି।
ବ୍ରାହ୍ମଣ ଦେବ, କିନ୍ତୁ ପେଟର ଭୋକକୁ ନ ମେଣ୍ଟାଇ ମନର ଭୋକକୁ କେମିତି ମେଣ୍ଟାଇବେ? ଆରେ ଦେଖନ୍ତୁ ନା, ମୋର ପତ୍ନୀ କେତେ ସ୍ୱାଦିଷ୍ଟ ଭୋଜନ ପଠାଇଛନ୍ତି ମୋ ସହିତ। ଲଡୁ, ଅନ୍ନ, ମିଷ୍ଟାନ୍ନ। ଆସନ୍ତୁ ବ୍ରାହ୍ମଣ ଦେବ, ମିଶିକି ଭୋଜନ କରିବା।
ମୁରଲୀ, ବଡ଼ ହଟିଆ ତମେ ମୁରଲୀ।
ବ୍ରାହ୍ମଣ ଦେବ, ଏଇ ହଟର ଅଧିକାର ତ ଆପଣ ହିଁ ମୋତେ ଦେଇଛନ୍ତି।
ମୁଁ?
ଆପଣ ଜମା ବୁଝିପାରିବେନି। ଆଉ ଯଦି ମୁଁ ଆପଣଙ୍କୁ ବୁଝାଇବାକୁ ବସିଲି ନା, ସମ୍ପୂର୍ଣ୍ଣ ରାତ୍ରି ବିତିଯିବ, ଆଉ ଏ ଭୋଜନ ଏଇଠି ଏମିତି ରହିଯିବ। ଆପଣ ବାସ୍ ଏବେ ଆସନ୍ତୁ, ଏବେ ଆଉ ମନା କରନ୍ତୁନି। ବହୁତ ସ୍ୱାଦିଷ୍ଟ ଭୋଜନ ହୋଇଛି, ଦେଖନ୍ତୁ। ବ୍ରାହ୍ମଣ ଦେବ, ଭୋଜନ କରନ୍ତୁ ନା, ଆସନ୍ତୁ।